ଏଇଠୁ ତୁମକୁ ଅଭିନନ୍ଦନ।
ଚୁମକି!
ହେମନ୍ତ, ଆରେ ଆଜି ଭଳି ଦିନରେ ତମେ ଏତେ ବେଳ ଯାଏ କୁଆଡେ ଯାଇଥିଲ?
Shut up! ମୁଁ ତୁମକୁ ଘୃଣା କରେ। ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ। Now you are free.
What do you mean?
ଏଣିକି ତମେ ନାଚିପାର ଆଉ ହସିପାର ଆଉ ଗାଇପାର ଜୀବନର ସେଇ ଅବୋଧ ପ୍ରେମ ସଙ୍ଗୀତ। And you, ତମେ କେବଳ ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଶିଖିଛ ମିଷ୍ଟର।
ଦେଖୁଛ ତୁମକେ, ସେ କେମିତି ତମ ମୋ ସମ୍ପର୍କରେ ଗାଳି ବୋଲି ଦଉଛି। ହେ ଭଗବାନ, ତୁମେ ଫୁଲ ବାବା।
ତମେ ଠିକ କହିଛ ରେଣୁ। ଇଏ ହଉଛି ଗୋଟେ ନେଗ୍ଲେକ୍ଟେଡ ସର୍ଭେଣ୍ଟ। ୟା ପାଖରେ ସ୍ୱାମୀ ହବାର କିଛି ବି ଯୋଗ୍ୟତା ନାହିଁ।
ଚୁମକି!
ବେଶୀ ପାଟି କରନି, ଚୁପଚାପ ଯାଅ, ବେଡରୁମ ଖାଲି ଅଛି, ଏକୁଟିଆ ଶୋଇଯିବ।
ଏ ଚୁମକି, ମୁଁ ତମ ସ୍ୱାମୀ।
ତମକୁ କହିଲି ପରା, ତମେ ଚୁପଚାପ ଯାଅ, ବେଡରୁମ ଖାଲି ଅଛି, ଶୋଇଯିବ। ବିବାହ ପରଠୁ ତମେ ମୋ ନାରୀତ୍ୱକୁ କେବେ ବି ଗୁରୁତ୍ୱ ଦେଇନ, କେବଳ ଅନ୍ୟମନସ୍କ ଭାବେ ମୋ ଯୌବନକୁ ନିର୍ଯାତନା ଦେଇ ଚାଲିଛ।
Hold your tongue.
I mean, you are a human witness. ମାନେ ଚନ୍ଦ୍ରସେନା। କଣ ହେଲା? କଣ ହେଲା? ତମେ ମୋ ଉପରକୁ ହାତ ଉଠିଲ? ଜାଣିଛ, ଏଇଟାକୁ ଶୀଘ୍ର ଗଳାରେ ଧକ୍କା ଦେଇ ଏଠୁ ବିଦାୟ କର।
ଚୁମକି ଆଉ କାହାର ନୁହଁ, କେବଳ ମୋହର ହିଁ ମୋହର।
ତୁମକୁ ମୁଁ ଘୃଣା କରେ, କାହିଁକି ନା ସ୍ତ୍ରୀର ଯୌବନକୁ ଯିଏ ସମ୍ଭାଳି ନ ପାରେ ସେ ଗୋଟେ ଅଯୋଗ୍ୟ ସ୍ୱାମୀ।
ଚୁମକି!
ଆସ।
ତମେମାନେ ମତେ ବିଶ୍ୱାସଘାତ କରୁଥିଲ। ଛାଡ଼ିବିନି ଆଜି, ମୁଁ ତମକୁ ଛାଡ଼ିବିନି।
ଆଉ ଟ୍ରାଏଲ କରିବା। ପିଲାଦିନେ ମୋ ଭଉଣୀ ଝୁଣ୍ଟି ପଡ଼ିଲେ ମୋ ଆଖିରୁ ଲୁହ ନ ବାହାରି ରକ୍ତ ବାହାରେ। ତାକୁ ହାତ ଉଠାଇ ମାରିଲୁ। ଚୁମକି, ଏଇଟାକୁ ନେଇ ଟ୍ରାଏଲ କର। ସ୍ୱାମୀ ବୋଲି